ଜଗତସିଂହପୁର ଜିଲ୍ଲାରେ ପୁଣି ଲଜ୍ଜା, 5 ମାସର ଗର୍ଭବତୀ ହେଲେ ନାବାଳିକା। ଜଗତସିଂହପୁର ଜିଲ୍ଲାରେ ପୁଣି ଏକ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, କୁଜଙ୍ଗ ଥାନା ଅଞ୍ଚଳରେ ଜଣେ ମାନସିକ ବିକୃତ ନାବାଳିକା ଅନ୍ତଃସତ୍ତ୍ୱା ହୋଇଥିବାରୁ ପରିବାର ଲୋକେ ଜାଣିବା ପରେ ନାବାଳିକାର ବୟାନକୁ ଭିତ୍ତି କରି କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ନାବାଳିକାର ପରିବାର ଲୋକଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ କେସ୍ ନମ୍ବର 275/25ରେ ଏକ ମାମଲା ରୁଜୁ କରିଛି। ଘଟଣାରେ ସମ୍ପୃକ୍ତ ଥିବା ସେହି ଅଞ୍ଚଳର 60 ବର୍ଷ ବୟସ୍କ ଭାଗ୍ୟଧର ଦାସ ଏବଂ ପଞ୍ଚାନନ ଦାସ ନାମକ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଉଠାଇ ଆଣି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା ନିମନ୍ତେ ଭର୍ତ୍ତି କରିଥିଲା। ନାବାଳିକାକୁ ମଧ୍ୟ ଚିକିତ୍ସା ଓ ଡାକ୍ତରୀ ମାଇନା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଜଗତସିଂହପୁର ଥାନା ଚାନ୍ଦଗଡ଼ ଗ୍ରାମରେ ଗଣଦୁଷ୍କର୍ମ ଘଟଣା ପରେ କୁଜଙ୍ଗ ଅଞ୍ଚଳରେ ଏଭଳି ଘଟଣା ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି।